ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ପୂଜା ସରିଲାଣି। ଏଇଠି ମା ପୁରା ରେଡ଼ି, ପୂଜା ସରିଲାଣି। ଦେଖନ୍ତୁ, ପୂଜା ସରିଲାଣି। ଆମ ଅପା ଏକା ପୋଛା ପୋଛି ଆରମ୍ଭ କରିସାରିଲେଣି। ଅପା, ଏଇଠି ଶୁଭମ ଏଇଠି ଖେଳୁଛି ଠାକୁର ଘରେ। ପଶି ଯାଇଛୁ, ବାହାରି ପାରୁନୁ ନା? ହାଇ କହିଦେଲୁ ଟିକେ। ଓହୋ, ମୁଣ୍ଡ ବାଜିଲା।
ଦେଖ, ସିଏ କେମିତି ଗାଧେଇକି ଆସିଛି, ତା ସୁନା ପିଲାଟା।
ଇଆଡ଼େ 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 ଇଆଡ଼େ। ସେଇଠି ଚାଲ, ମାଆକୁ ନମ କରିବ। ଏଇ, ନମ କର, ନମ କରିଦିଅ, ଠାକୁର ନମ କରିଦିଅ। ଏଇଠି ମାଆକୁ ନମ କରିଦିଅ, ମାଆକୁ ନମ କରିଦିଅ ସେଇଠି। ଶୁଭମ।
ଗଲୁ?
ତୁ ଭୋଗ ଖାଉଛୁ? ଖାଉନୁ? ତୁ ବ୍ରସ୍ କରିସାରିଲୁଣୁ? କରିନୁ? ସେମିତି ଭୋଗ ଖାଇବୁ? ଖାନା, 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 ମା ମାରିବେ, ମା ମାରିବେ।
ଦେଖିବୁ ଗଲୁ, ଭାଇ ଉଠିଲାଣି କଣ? ନମକ ଦେଲୁ। ନମକ ଦେ। ହଇ, ତୁ ଖାଉ ଖାଉ, ମୁଁ ଯାଉଛି। ଭୋଗ ଖା, ଯାହା କରୁଛୁ କର।
ଶୁଭମ, ର ର ର ର ର ର ର, ଯାନି ଯାନି। ଏଇ ବାଇଆ ଅଛି, ବିଲି ଅଛି ସେଇଠି। ବିଲି ନେ ଶୁଭମକୁ। ଏଇଠି ଆମ ଚମ୍ପା ଗଛ, କେତେ ସାରା ଫୁଲ ଫୁଟିଛି, ଚମ୍ପା ଫୁଲ ସବୁତକ ଶୁଭମ ପାରିଛି। ଏଇ ଦେଖନ୍ତୁ, ଶୁଭମ ଆଙ୍କୁଡ଼ା ଧରିକି ଫୁଲ ପାରିବା ପାଇଁ। ଶୁଭମ, ଫୁଲ ପାରିବୁ? ଫୁଲ ପାରିବୁ? ହୁଁ, କେମିତି ପାରିବୁ? କେତେ ଆଙ୍କୁଡ଼ି ଧରିକି। ହେଇ ଫୁଲ, ଫୁଲ କିଏ ପାରିବ? ତୁ ଏଇ ଫୁଲ ପାରିଛୁ? ପାରିଛୁ? ଆ ଦେ, ଆ ଠାକୁରଙ୍କୁ ଦେଇ ଆସିବା। ଆ ଉଳୁଳୁ କରି ଆସିବା, ଉଳୁଳୁ କରି ଆସିବା। ଶୁଭମ, କୁକକୁ ହାମ କରିବା ଦେଲୁ ନା? ହଁ, ଦେ ସେଇଠି କୁକକୁ ଦେ, ହାମ କରିବ। ଖାଉନି? ତା ପାଟି କର, ପାଟି କର ତାକୁ।
ମାରେ।
ମାର ତାକୁ, ପାଟି କର, ପାଟି କର ତାକୁ, କଖା।
ଦେଖଉନୁ କୋଉଥିଲା।
ସେ କ'ଣ? ସେ କ'ଣ ଶୁଭମ, ସେ କ'ଣ? କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖନ୍ତୁ, ଏବେ କାମ ସରିଗଲା ଆଉ ଏବେ ଚା ସହ ଶୁଭମ, ମୁଁ। ଶୁଭମ, ଚା ପିଇବୁ? ଧନ ଚା ପିଇବ। ଏଇରେ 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 ଏଇରେ, କୁନି ପୁଅ କରୁଛୁ। ଉ ଉ ଉ ଉ, ତାତିଛି, ତାତିଛି, ତାତିଛି।
କାମ ଥିଲା ଯେ ସତ୍ୟମ ସନ୍ଧ୍ୟାରେ ବହୁତ ପାଠ ଥିଲା, ଆଉ ତା ସ୍କୁଲ ପାଠ ଏବେ ସରିଲା। ସତ୍ୟମ ଏବେ ଏଠି ବସିଛି ଖାଇବା ପାଇଁକି। ଆଉ ସତ୍ୟମ ସାଇନି ତାଙ୍କର ସବୁ ଗପ ଚାଲିଛି।
ଓ ଶିବ ମୁହଁ ଦେଖେଇଦେ ଧନ, ଆଇଲା ଟିକେ ମୋ ଧନ, ମୋ ଧନ, ମୋ ପାଖକୁ ପଳାଏ।
ସତ୍ୟମ, ପାଠ ପଢ଼ା ସରିଗଲା?
ଆଜି ତମେ ବହୁତ ପାଠ ପଢେଇଥିଲ।
ପାଠ ପଢ଼ି ବଡ଼ ମଣିଷ ହବୁ ନା ଆଉ। ଟାଇମ୍ କେଇଟା ହେଇଛି?
9ଟା।
ଆଉ 9ଟା ତ ହେଇଛି, ଆଉ ବେଶୀ ହେଇଯାଇଛି।
ଆଉ
ଆଉ ଇଏ ଦେଖନ୍ତୁ, ଇଏ ଆମ ଶିବମ।
ହଁ, ନମସ୍କାର।
ଶିବନ, ଶିବନ ସୁନା ପୁଅ କାଇଁ? ସୁନା ପୁଅ ରାଗି ଯାଇଛି ଆଉ ସତ୍ୟମର ତାର ମାଡ଼ଗୋଳ ହେଇଗଲେ। ସତ୍ୟମ ସୁନା ପିଲା। ସତ୍ୟମ ସବୁବେଳେ ଶିବକୁ ବୁଝାଏ, ଶୁଭମକୁ ବି ବୁଝାଏ। ସତ୍ୟମର ବହୁତ ଭଲ ବୁଦ୍ଧି। ଆଉ ଇଏ ତ ଆମର ହଗୁରା। ଦିନମାନର ବହୁତ ବ୍ୟସ୍ତତା ଭିତରେ ଆଜି ବେଶୀ କିଛି ଭିଡ଼ିଓ କରିପାରିଲିନି, ଆଉ ଯେତିକି କରିଛି ସେଇଆକୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ। ଆସନ୍ତାକାଲି ଦେଖାହେବ।